ବାହାନଗା ଟ୍ରେନ ଟ୍ରାଜେଡିରେ ଦେବଦୂତ ସାଜିଥିବା ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଧନ୍ୟବାଦ। ଆପଣଙ୍କ ପାଇଁ କୃତଜ୍ଞତାର ଶବ୍ଦ କମ୍ ପଡୁଛି, ଧନ୍ୟବାଦର ଶବ୍ଦ କମ୍ ପଡୁଛି।
ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ।
ସ୍ୱାମୀଙ୍କୁ ମରଣୋତ୍ତର ସୁରଜ ସମ୍ମାନ ଗ୍ରହଣ କରୁଛନ୍ତି ସମାଜସେବୀ ମୃଦୁମଞ୍ଜରୀ ମହାପାତ୍ରଙ୍କୁ ଅନୁରୋଧ କରିବା ମଞ୍ଚ ଗ୍ରହଣ କରିବେ।
ସମାଜରେ ସେବା ଓ ବଳିଦାନକୁ ହୃଦବୋଧ କରିବାର ଦିନ। ସେବା ଓ ପରୋପକାର ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଥାଏ।
ମରଣୋତ୍ତର
ବାହାନଗା ଟ୍ରେନ ଟ୍ରାଜେଡି ସାରା ଦେଶକୁ ଦୋହଲାଇ ଦେଇଥିଲା।
ସୋସିଆଲ ୱାର୍କର ଶ୍ରୀ ଅଶୋକ କୁମାର ଦାସ, ସମାଜସେବୀ ସମାଜସେବୀ ସାଇ ସତ୍ୟ ସାଇ ସେବା ଅର୍ଗାନାଇଜେସନ କୁମାର ଦାସ।
ଏ ସମୟରେ ବାହାନଗାବାସୀ ଓ ଉଦ୍ଧାରକାରୀ ଦଳ ଯେଉଁଭଳି ସେବା କରିଥିଲେ ତାହା ପ୍ରଶଂସନୀୟ। ଏଥିପାଇଁ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦୁର୍ଘଟଣା ସମୟରେ ସ୍ମୃତିଚାରଣ କରିଥିଲେ ବାଲେଶ୍ୱର ଜିଲ୍ଲାପାଳ।
ସତ୍ୟ ସାଇ ସେବା ଅର୍ଗାନାଇଜେସନ।
ସ୍ଥାନୀୟ ଲୋକଙ୍କର ନିସ୍ୱାର୍ଥପର ସେବା ଓ ପ୍ରଶାସନକୁ ସେ ପ୍ରଶଂସା କରିଥିଲେ। ସ୍ୱେଚ୍ଛାସେବୀମାନେ ମଧ୍ୟ ଦୁର୍ଘଟଣାର ସ୍ମୃତିଚାରଣ କରିଥିଲେ।
ସେବୀ AKPH ବାଲେଶ୍ୱର
ସେହିପରି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ସୁରଜ ସମ୍ମାନ ପ୍ରଦାନ କରାଯାଇଥିଲା। ଅଙ୍ଗଦାନକାରୀଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମାଜରେ ସେବା ଓ ସାକ୍ରିଫାଇସର ମୂଲ୍ୟକୁ ଅନୁଭବ କରିବାର ଦିନ। ଏକ ସୁନ୍ଦର ସମାଜ ଗଠନ ଦିଗରେ ଆଗକୁ ବଢ଼ିବାର ଦିନ। ଏହି ଅବସରରେ ଆୱାର୍ଡ ପାଉଥିବା ସମସ୍ତଙ୍କୁ ମୋର ଧନ୍ୟବାଦ ଓ ଅଭିନନ୍ଦନ। ମାନବ ସେବା ଓ ପରୋପକାର ସବୁଠାରୁ ବଡ଼ ଆତ୍ମସନ୍ତୋଷ ଦେଇଥାଏ, ଜୀବନକୁ ସାର୍ଥକ କରିଥାଏ। Today is World Organ Donation Day. On this occasion, I thank the family members of the Suraj Award recipients, late Master Sudhanshu Shekhar Lenka of Jagatsinghpur district, late Tanuja Kar of Cuttack district, and late Prasenjit Mohanty of Bhubaneswar for donating their vital organs to save precious human lives. They will all be remembered for their inspiring and exemplary humanitarian acts. On this day, I also pay my tribute to late Suraj Behera, on whose name this award is instituted. The sacrifice made by his parents has encouraged organ donation in the state. They have set an inspiring example for society.